ସେମିତି ମଜାରେ କହୁଥିଲା, ସେମିତି ମଜାରେ କହୁଥିଲା।
ଫନ୍ ଆଣ୍ଡ ନିଲନ ଚ୍ୟାନେଲର ତାର ବ୍ଲଗ୍ସ ଭାଇ ଅଛନ୍ତି ଆମର ଡିରେକ୍ଟର ସାର୍ ମିଷ୍ଟର ଦେବାଶିଷ ମହାରଣା, ଦୀପକ ଭାଇ ଅଛନ୍ତି ଆମର cinematographer, ex student of BPFTIO.
My name is Amitabh Patra.
Hello, hi, ନମସ୍କାର, ମୁଁ ଶ୍ରୁତି।
Action.
So guys, day tour shooting ଆରମ୍ଭ ହେଇଗଲା ଆଉ ଆଜି ମୋର ମେନ୍ ଫୋକସ୍ ରହିବ ଅନ୍ୟମାନଙ୍କ ଉପରେ, ଅଲଗା ଲୋକମାନଙ୍କ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି।
Hi guys, second day of shoot.
Hi guys, this is our college project and here we are doing the second day of project.
ମୁନୁ କରୁଛି, ମୁଁ କରିନି।
So this is day two ଆଉ ଆମେ ଆସି ପହଞ୍ଚି ଯାଇଛୁ ସେଟ୍ରେ। Set is the same location ଆମରି କଲେଜରେ and here is silent Pradeep. This is Fun and
This is Fun and Nilan. ଆମ କଲେଜରେ ଯେଉଁ ପ୍ରୋଜେକ୍ଟ ହେଉଛି, ପ୍ରୋଜେକ୍ଟର pre project, pre diploma project.
Video ଗୁଡ଼ା ଭାଇ କଥା ଶୁଣନି, ବନ୍ଦ କର।
ଜମା ଶୁଣନି, ବହୁତ ଫାଲତୁ।
ବେକାର ଲୋକ ଗୁଡ଼ା।
ତ ଆଜି
କିଛି କାମ ଧନ୍ଦା ନାହିଁ, ଖାଲି ଆଜି ଆଜି ହେଇକି ଖାଲି।
ତ ବର୍ତ୍ତମାନ ଆମେ ଯିବା, ଦେଖିବା କ'ଣ ହେଉଛି shooting. Good morning, how are you?
Fine.
Okay, what is this?
କୋଦାଳ।
କ'ଣ ଏଟା ବନ୍ଦ ହେଇଗଲା? What is this? ଓ, ମୋ ଚପଲ ରହିଗଲା। ଓକେ, ଲାଷ୍ଟ ଏଠି କଟ୍ କରୁଛି ମୁଁ, ବର୍ତ୍ତମାନ ଦେଉଛି ଆମର ନୀଲନ ବାବୁଙ୍କୁ।
ଏପର୍ଯ୍ୟନ୍ତ ଯାହା ସୁଟିଂ ହେଇଛି ମୁଁ ତ କିଛି ଜାଣିନି। ଯାହା ବି ସୁଟିଂ ହେଇଥିବ ବହୁତ ଭଲ ହେଇଥିବ, କାରଣ ଇଏ ଜଣେ ବହୁତ ବଢ଼ିଆ ଡ୍ୟାନ୍ସର, ଢେଙ୍କାନାଳର ବହୁତ ପପୁଲାର ଲୋକ ଇଏ ଜଣେ। ଆପଣମାନେ ନିହାତି ଜାଣିଥିବେ, dancer, actor, choreographer, everything, editor also. ଆଉ କ'ଣ, ମେକଅପ୍ ଆର୍ଟିଷ୍ଟ ଭାଇ, ସବୁ କିଛି, ପୁରା ଏଣ୍ଟାୟାର ପ୍ରଡକ୍ସନ୍ ଜଣେ ଲୋକ। ମିଷ୍ଟର।
ହଁ, ଯେହେତୁ ମୁଁ କ୍ୟାରେକ୍ଟର ଉପରେ ଟିକେ ଫୋକସ୍ କରୁଥିଲି, ତ ଆପଣଙ୍କୁ ଟାଇମ୍ ଦେଇପାରୁନଥିଲି।
ଓହୋ।
So I am so sorry.
It's okay, it's okay. ଯାହା ହଉ, ଭଲ ପିଲାଟା କାମ କରୁଛନ୍ତି ପିଲା। ESTD 2001। ଆଉ ପ୍ରମୋଦ ଭାଇ ଭଲ ଅଛନ୍ତି? ଯାହା ହଉ, ସେତିକି ଦରକାର। ଚାଲ ଉପରକୁ ଯିବା, ଆସ ଉପରକୁ ଯିବା। It's not original bedroom, but ବେଡ଼ରୁମ୍ର set ଲଗା ହେଇଛି, ବେଡ଼୍ ଫେଡ଼୍ ସବୁ ସେଟ୍ କରାହେଇଛି। Dressing table also there and ମାଛ ବି ଏଠି ଅଛି, ଆକ୍ୱାରିୟମ୍। କ'ଣ କହିବି କୁହ?
ତମେ ଏବେ କ୍ଲାପ୍ କରିବ, ହେଲା?
ସିଓର।
ତମେ କରିବ, ହେଲା?
ତମେ ଭ୍ଲଗ୍ ବନେଇବ ମୋର।
ମୁଁ ବ୍ଲଗ୍ ବନେଇବି।
ଫୁଲମାଳ ଚଢ଼େଇ ଦିଆହେଇଛି, କିନ୍ତୁ ଅରିଜିନାଲ ସବୁ
ମୁଁ ତ ନିଜେ ବିଶ୍ୱାସ କରିପାରୁନି ମୁଁ ଏମିତି କେମିତି ହେଇଗଲି। My name is Amitabh Patra.
Hello, hi, ନମସ୍କାର, ମୁଁ ଶ୍ରୁତି।
ଆକ୍ସନ୍।
ତମେ ଏପଟକୁ ଆସ, ମତେ ଲାଜ ଲାଗୁଛି।
ଲାଜ କଲେ କେମିତି ହବ?
କ୍ୟାମେରା ସାମ୍ନାରେ ଲାଗିବନି, ଏମିତି ଲୋକଙ୍କ ସାମ୍ନାରେ ଲାଗୁଛି। ଲୋକ କ୍ୟାମେରା ଯେ ଲୋକ ଏମିତି ଅନେଇଲେ ଭଲ ଲାଗିବ ତମକୁ? ଏବେ ଦେଖିବା ତମକୁ। ତମେ କଲ, ଆସ ଆସ, ତମେ ଏବେ କରିଦବ। ସାଙ୍ଗ ନା, ତମେ ଯଦି ଏମିତି ଲୋକ କଣ ତମେ କରିଦବ, ତମେ କନଫିଡେଣ୍ଟ ହେଇଗଲଣି।
ମୁଁ ବହୁତ କଷ୍ଟମଷ୍ଟରେ ଆକ୍ଟର ହେବାକୁ ଚାହୁଁନଥିଲି। ଦାମିନୀ ଯିଏ ମୋ ଫିଲ୍ମରେ, ମାନେ ଯିଏ ମୋ ଫିଲ୍ମରେ ୱାଇଫ୍ ଅଛନ୍ତି, ସିଏ ଚାହୁଁଥିଲେ ଯେ ମୁଁ ଟିକେ ନେଭିରେ ଯାଇକି ନିଜର କ୍ୟାରିୟରଟା ସେଟଅପ୍ କରେ। କିନ୍ତୁ କେମିତି କ'ଣ କରିବାର ଅଛି କ'ଣ ନାହିଁ, ମୁଁ ଖାଲି ସିନ୍ ଜାଣିଛି, ମୋର ଏତିକି କରିବାର ଅଛି।
ମତେ ଆକ୍ଚୁଆଲି ବହୁତ ଭଲ ଲାଗୁଛି। ସମସ୍ତେ ବହୁତ ମାନେ ଭଲ ଏନଭାରମେଣ୍ଟଟା, ସମସ୍ତେ ମିକ୍ସିଂ, ସବୁ ଜିନିଷରେ ହେଲ୍ପଫୁଲ୍, ଯାହା ଯେତେବେଳେ ଦରକାର ଆଣିକି ଦେଇ ଦେଉଛନ୍ତି। ଅନ୍ୟ ସେଟ୍ରେ ସେମିତି କିଛି ନାହିଁ।
Myself Sansit and I'm also an actor. ମୋତେ ବହୁତ ମାନେ ଏଇଟା ଆକ୍ଚୁଆଲି ସତରେ ସେ ଯେମିତି କହିଲା କି ଆଉ କୋଉ ସୁଟିଂ ସେମିତି ଦିଅନ୍ତିନି କିଛି, କୋଉ ଜମା ପାଣି ତ ଏଠି ଯାଚୁଛନ୍ତି, ଭାଇ ପାଣି ପିଇବେ, ଭାଇ ପାଣି ପିଇବେ, ଏତିକି ପାଣି ସେ ଦଉଛନ୍ତି, ସେତିକି କିଛି ନାହିଁ।
ନାଇଁ, ଏତେ respect ମିଳିଯାଉଛି ଆମକୁ ବିଶ୍ୱାସ
ମାନେ ଆଉ ଏତେ ଶିଖିବାକୁ ବି ମିଳୁଛି। ହଁ, ମତେ ତ ବହୁତ ରେସ୍ପେକ୍ଟ ମିଳୁଛି, ତାପରେ ଶିଖିବାକୁ ବି ଆମକୁ ବହୁତ ଜିନିଷ ମିଳୁଛି। ତ ଆପଣମାନଙ୍କଠୁ ଆମେ ଆପଣମାନେ ବହୁତ ଜିନିଷ ଶିଖୁଥିବେ।
ମୁଁ ସାଉଣ୍ଡ ରେକର୍ଡ ମଦର।
ତମେ ମଦର୍ସ।
ମାଇସେଲ୍ଫ ସୋନମ।
ଦେଲ ଟିକେ।
ପାଣ୍ଡା।
କହିଦିଅ, କହିଦିଅ।
I am
ଓଡ଼ିଆରେ କୁହ।
ସେମିତି ମଜାରେ କହୁଥିଲା।
ତମେ କ'ଣ କହୁଛ? ମୋର ଗୋଟେ ଭୂତ ଭୋଟର ବୋଲି ଗୋଟେ ଆକ୍ଟ ଅଛି, ସେଥିରେ ମୁଁ ପୁରା ଉଡେଇଛି। ଯେଉଁମାନେ ମୋତେ ଏମିତି ବୁଢ଼ୀ କହିବେ, ସେମାନଙ୍କୁ ବି ଉଡେଇବି।
ଠିକ, ବେଶୀ କରି ତାକୁ।
ନା, ମୁଁ ବୁଢ଼ୀ କହିନି, ବୁଢ଼ୀ ହେଲେ ତ ଆପଣ ପୁରା ଏଜେଡ୍ ହେଇଗଲେ, ଆପଣ ଟୋକି ଅଛନ୍ତି।
କି କଥା ଏଗୁଡ଼ାକ!
ସାଉଣ୍ଡ ଭାଇନା ବୁଢ଼ୀ।
So guys, first of all ଏଇ ଯେଉଁ ରୁମ୍ଟା, ଏହା ହେଉଛି ପ୍ରିଭ୍ୟୁ ହଲ୍, ଯେଉଁ ଜାଗାରେ କି ଆମର ଜେନେରାଲି ସ୍କ୍ରିନିଂ କରାହୁଏ, ଅର୍ଥାତ୍ ଫିଲ୍ମ ଏ ଜାଗାରେ ଲଗା ହୁଏ। ତ ଯେହେତୁ ଏଇଟା ଗୋଟେ ଫିଲ୍ମ ଇନଷ୍ଟିଟ୍ୟୁସନ୍, ତ ଏଇ ଜାଗାରେ ଫିଲ୍ମ ପ୍ଲେ କରାଯାଏ କିଛି କିଛି ଫିଲ୍ମକୁ। ତ ଆମର ଏଇଠି ଗୋଟେ ବେଡ଼ରୁମ୍ର ସେଟଅପ୍ ଲଗା ହେଇଛି। ତ ଆପଣମାନେ ଏଇ ଜିନିଷଟା ଜାଣନ୍ତୁ କି ଯାହା ବେଡ଼ରୁମ୍ରେ ସୁଟିଂ କରାଯାଏ, ସେ କାହା ଅରିଜିନାଲ୍ ବେଡ଼ରୁମ୍ ନଥାଏ, ତାକୁ ସବୁ ସେଟ୍ କରାଯାଏ। ତ ଏଇଭଳିଆ କିଛି ତାକୁ ଆକୃତି ଦିଆଯାଇଛି।
ଏ ଦାମିନୀ,
ହେଲା ହେଲା, ବଢିଆ ରେକର୍ଡ ହେଇଛି।
ଏ ଦାମିନୀ, ଶୁଣୁନି ତ? ଏ ଦାମିନୀ, ଶୁଣ, କହୁଛି। ଏ ଦାମିନୀ, ଶୁଣ।
କଣ ହେଲା?
ଏ ଗିଫ୍ଟ କିଏ ଦେଇଛି ତମକୁ?
ବଢିଆ ବଢିଆ ବିଜିଏମଟା ପକେଇଦବା।
ସଞ୍ଜୟ ଦେଇଛି ନା?
କଣ କରିବୁ?
ଛୋଟ ଛୁଆ, ତମକୁ ବୋପା ଆଣିକି ଦେବ।
ସୋ ଗାଇଜ୍, ଏ ଗୋଟେ ସଟ୍ ନେବା ପାଇଁ କେତେଥର ରିଟେକ୍ ନିଆ ହେଇଥିଲା, ସେଇଟା ଟିକେ ଦେଖନ୍ତୁ, ମଜା ଲାଗିବ। ଟେକ୍ 1।
ଦାମିନୀ, ଏମିତି ହସନି ଦାମିନୀ।
ଖତମ।
ଟେକ୍ 2।
ଦାମିନୀ, ତମେ ଏମିତି କାହିଁ ହସୁଛ?
Bye bye.
ମୋ ନାଁ କଣ ଜାଣିଛନ୍ତି? ଅମର। ମୁଁ କେବେ ମରିବିନି।
ସୋ ଗାଇଜ୍, ଏଇଠୁ ଆପଣ ମାର୍କ କରନ୍ତୁ, ଗୋଟେ ରୁମ୍ର ସେଟଅପ୍ କରିବାକୁ ହେଲେ କେତେ ଛୋଟ ଛୋଟ ଜିନିଷ ହିଁ ମ୍ୟାଟର୍ କରେ। ତ ଏଇସବୁ ଜିନିଷ ଆପଣଙ୍କୁ ଜେନେରାଲି କ୍ୟାମେରାରେ ଦେଖାଯାଏନି, କାରଣ ବ୍ୟାକଗ୍ରାଉଣ୍ଡ ଆଉଟ୍ ଫୋକସ୍ ହେଇଯାଏ। ଫିର୍ ବି ଏଇସବୁ ଜିନିଷ ବହୁତ ମ୍ୟାଟର୍ କରେ। ତ ସେଥିପାଇଁ ସ୍ପେଶାଲି ଆର୍ଟ ଡିଜାଇନରକୁ ରଖନ୍ତି ଆଉ ଆର୍ଟ ଡିଜାଇନରକୁ ହାୟାର କରାଯାଏ ହାଇ ପେଡ୍ କରିକି। ସୋ ଗାଇଜ୍, ବର୍ତ୍ତମାନ ସମୟ ଆସି ପହଞ୍ଚିଥିଲା ଯେଉଁଠିକି ମୁଁ କ୍ଲାପ୍ କରିବାର ଥିଲା। କ୍ଲାପ୍ କ'ଣ, କେମିତି କରାଯାଏ, ସେ ଜିନିଷଟା ମାର୍କ କରନ୍ତୁ, ଫିଲ୍ମ ଉପରେ ଆପଣଙ୍କୁ ବି ଆଇଡ଼ିଆ ଆସିଯିବ।
Roll sound.
Rolling.
Roll camera.
Rolling.
Clap.
Scene 5, 1 by 1.
Out. Action. Roll camera.
Rolling.
Scene 5, 1 by 6.
Action.
Promise କରିଥିଲ ନା ଆସିବ ବୋଲି?
ଆରେ, ମୁଁ ଏଇଠି ଅଛି ଦାମିନୀ, ମୁଁ ଏଇଠି।
ସୋ ଗାଇଜ୍, ଆଜିର ସୁଟିଂ ସେଟ୍ରେ ବହୁତ ସାରା ମସ୍ତି ତ ହେଇଛି, ଆପଣମାନେ ଦେଖିଲେଣି। ତ ଏବେ ଯାଉଛୁ ବର୍ତ୍ତମାନ ଡେ 2ର ଇଭିନିଂ ସଟ୍ କିଛିଟା ନେବାର ଅଛି। ଇଭିନିଂରେ ଗୋଟେ ବିଦାୟ ବାଲା ସଟ୍ ଅଛି। ଗୁଡ୍ ବାଇ କହିକି ତା ଜାଗାକୁ ଫେରୁଛି, ମାନେ ସେ ଯେଉଁଠି ଜବ୍ କରୁଛି, ତା ପ୍ରଫେସନ୍ ଯେଉଁଠି। ତ ସୁଟିଂ ଚାଲିଛି, କଣ୍ଟିନ୍ୟୁରେ ଅଛି, ତ ଲାଇଟ୍ ଫାଇଟ୍ ସେଟଅପ୍ ଚାଲିଛି। କିନ୍ତୁ ଆମେ ବର୍ତ୍ତମାନ ଆମ ଡାଇରେକ୍ଟରଙ୍କ ସାଙ୍ଗରେ ବସିଛୁ। ଆମ ଡାଇରେକ୍ଟର ହେଲେ ଦେବାଶିଷ ଭାଇ। ଦେବାଶିଷ ଭାଇଙ୍କ ସାଙ୍ଗରେ ବସିଛୁ। ଦେବାଶିଷ ଭାଇ ଆମକୁ କିଛି ତାଙ୍କ ଏକ୍ସପିରିଏନ୍ସ ଦେଖାଉଛନ୍ତି। ଏଣ୍ଟାୟାର ଏଡ଼ିଟିଂ ବ୍ରାଞ୍ଚ ବସିଛି ଏଇଠି, ଭାଇଙ୍କ ସାଙ୍ଗରେ ସବୁ ବସି କଥାବାର୍ତ୍ତା ହେଉଛନ୍ତି।
ସବୁ ଏଡିଟିଂ।
ଆଉ ଆମ ଭାଇ ବି ଆମ ଏଇ କଲେଜରୁ ଏଡ଼ିଟିଂ ବ୍ରାଞ୍ଚରେ ପାସ୍ ଆଉଟ୍ ହେଇଛନ୍ତି। ତ
Please like, share and subscribe this channel.
କୁଆଡ଼େ କିଛି କାମ ମିଳିଲାନି, ସେଥିରେ ଡାଇରେକ୍ଟ ଆଉ ଥରେ ଭାଇ ଏଇଟା ବହୁତ ଏକ୍ସଟ୍ରିମ୍ କ୍ଲୋଜ୍ ହେଇଗଲାଣି।
ଗଛ ଲାଇଟିଂଟା ଦେଖା। This is called ଗଛ ଲାଇଟିଂ। ଭିତର ଇଫେକ୍ଟଟା ମୁଁ ଦେଖେଇଦିଏ ଟିକେ। ୱାଓ, it's wonderful. ଯୋଉ ଛାଇଟା ପଡ଼ୁଛି, ଏଇ ଗଛର ଯାଇଛି। Wow.
Roll camera. Action. Roll camera. Rolling. Clap out.
5 1 by 1.
ଆସ ଭାରି ପୁରା। ଆକ୍ସନ ଭାଇ।
ସୋ ଗାଇଜ୍, ଫାଇନାଲି ଆଉ ଗୋଟେ ଜିନିଷ ଆଜି ଥିଲା, ଯେଉଁଟାକି ଥିଲା ଇନ୍ the end, ମାନେ ସବୁ ଜିନିଷ ସରିଥିଲା। ଆଉ ଏଇଠି ଗୋଟେ ବାର୍ଥଡେ ସେଲିବ୍ରେସନ୍ ଥିଲା କାହାର ଅଛି, ତ ସେଇଟା ବି ଦେଖନ୍ତୁ।
ଗୋପ୍ରୋ ଲାଗିଛି ତ। ଶୁଭମ ଭାଇ, ଶୁଭମ ଭାଇ, ଶୁଭମ ଭାଇ, ଫ୍ଲାସ୍ ଅନ୍ କରିବି।
ସୋ ସୁଟିଂ ଚାଲିଥିଲା। ସୁଟିଂ ଭିତରେ ବର୍ତ୍ତମାନ ଦେବାଶିଷ ଭାଇ ଯିଏ ଆମ ଡିରେକ୍ଟର ଥିଲେ, ତାଙ୍କର ଆଜି ବାର୍ଥଡେ ସେଲିବ୍ରେସନ୍ ହେଇଗଲା। ଏଇ ମଝିରେ ନୋଟିଫିକେସନ୍ ଆସିଯାଇଥିଲା ଫେସବୁକ୍ରେ, ତ ସମସ୍ତେ ଫ୍ରେଣ୍ଡ ଅଛନ୍ତି, ତ ବାର୍ଥଡେ ସେଲିବ୍ରେସନ୍ ହେଇଗଲା। ସମସ୍ତେ ଆମର ଏଣ୍ଟାୟାର କ୍ରୁ ମେମ୍ବର ଯେତିକି ଥିଲେ ଆଉ ଆମର ଏଣ୍ଟାୟାର ବ୍ୟାଚ୍ ଯେତେ ପିଲା ଥିଲେ, ସମସ୍ତେ ସେଲିବ୍ରେସନ୍ ସାମିଲ ହେଇଛନ୍ତି ଆଉ ଏନ୍ଜୟ କରୁଛନ୍ତି। But the time is 10:55 in the night.
ସୋ ଗାଇଜ୍, ଏହା ଥିଲା ଡେ 2ର ଏଭ୍ରିଥିଙ୍ଗ। ବାକି ବହୁତ ସାରା ଜିନିଷ ମୁଁ ସୁଟିଂ କରିପାରିନି, କ'ଣ ପାଇଁ ନା ମୁଁ ବି କିଛିଟା କାମରେ ଏନଗେଜ୍ ଥିଲି। ତ ଏଇ ପ୍ରୋଜେକ୍ଟରେ ଆମେ ଡାଇରେକ୍ସନ୍ ଟିମ୍ରେ କାମ କରୁଥିଲୁ, ଅଲସୋ ଆମେ ଇନ୍ the end editor ହିସାବରେ ବି କାମ କଲୁ। That's Y ବହୁତ ସାରା ଜିନିଷ ଆମକୁ ସମ୍ଭାଳିବାକୁ ପଡ଼ୁଥିଲା। ତା ସହ ମୁଁ ଜଷ୍ଟ ମେମୋରି ସେଭ୍ କରିବା ପାଇଁ କିଛିଟା ଭ୍ଲଗ୍ ସୁଟ୍ କରିଥିଲି, କିନ୍ତୁ ତା ଭିତରେ ଆହୁରି ବହୁତ ସାରା ଜିନିଷ ଥିଲା ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଆହୁରି ବହୁତ ସାରା ଭିଡ଼ିଓ ଆଗକୁ ଏଇଭଳିଆ ଆସିବ, ଆପଣ ଦେଖିବେ। ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। See you in my next vlog. Thanks for watching.